ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏହା ସହିତ ଆୟୁଷ୍ମାନ ବୟବନ୍ଦନ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଉଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 25,000ରୁ ଅଧିକ ଲୋକେ। ଏଥିପାଇଁ ବିରାଟ ସଭାସ୍ଥଳ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ କାର୍ଡ ବଣ୍ଟନ କରିବେ। ଏହି ଉତ୍ସବରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ବହୁ ଙ୍କ ସହିତ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେବେ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ସେଠାରେ ମଧ୍ୟ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ଏହି ଯୋଜନାରେ 3 କୋଟି 46 ଲକ୍ଷ ହିତାଧିକାରୀ ଥିବା ବେଳେ ଆସନ୍ତା 3 ମାସ ମଧ୍ୟରେ ଘରକୁ ଘର ବୁଲି ପ୍ରତିଟି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ସେପଟେ ଏହି କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଏବଂ 11:30ରୁ 4:30 ପର୍ଯ୍ୟନ୍ତ ଜୋବ୍ରା ବ୍ୟାରେଜରୁ ବେଲଭ୍ୟୁ ଛକ ମଧ୍ୟରେ ଟ୍ରାଫିକ୍ କଟକଣା ରହିବ ବୋଲି କହିଛନ୍ତି କଟକ ଡିସିପି। ଆଜିଠାରୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଜି ଏକ ଭବ୍ୟ କାର୍ଯ୍ୟକ୍ରମରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉପସ୍ଥିତ ରହିବେ। ଏ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, କାର୍ଡ ବାଣ୍ଟିବେ ହିତାଧିକାରୀମାନଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କାର୍ଡ ବାଣ୍ଟିବେ। ତା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟ, ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ଆରମ୍ଭରୁ କହି ଆସିଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ କୁହାଯାଇଥିଲା। ଏହାପରେ ବିଏସ୍କେୱାଇ ବର୍ତ୍ତମାନ ଆଉ କାର୍ଯ୍ୟକ୍ଷମ ହେବ ନାହିଁ। ଏବେଠାରୁ ଆୟୁଷ୍ମାନ ଯୋଜନାରେ ଲୋକମାନେ, ହିତାଧିକାରୀମାନେ ଚିକିତ୍ସାର ସୁବିଧା ପାଇବେ। ଯେଉଁଠି 900 ହଜାର ଭିତରେ ମେଡିକାଲ ବା ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ଥିଲା, ବର୍ତ୍ତମାନ 29,000 ହସ୍ପିଟାଲରେ ଇଏ ସୁବିଧା ପାଇବାକୁ ଯାଉଛନ୍ତି ହିତାଧିକାରୀ। ପୁରା ଦେଶବ୍ୟାପୀ 29,000 ହସ୍ପିଟାଲ ଅନୁବନ୍ଧିତ ରହିଛି, ଯେଉଁଠି ହିତାଧିକାରୀମାନେ ଚିକିତ୍ସା ସୁବିଧା ପାଇପାରିବେ। ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ସହିତ 70 ବର୍ଷରୁ ଅଧିକ ହିତାଧିକାରୀମାନେ ବୟୋବନ୍ଦନା ଯୋଜନାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ ରାଜ୍ୟ ସରକାର ଏ ବ୍ୟବସ୍ଥା କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଛି କାର୍ଯ୍ୟକ୍ରମ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନଭେଶ, ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନାର ଆଜିଠାରୁ ଶୁଭାରମ୍ଭ ହେଉଛି, କାର୍ଡ ବଣ୍ଟନ କରାଯିବ। ଆଜି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କେମିତି ରହିଛି? କେତେବେଳେ କ'ଣ କାର୍ଯ୍ୟସୂଚୀ ରହିଛି କାର୍ଯ୍ୟକ୍ରମର?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଯଦି କହିବା, ତେବେ ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି, ତେଣୁ ତାର ସୂଚୀ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ଆମେ ଯାହା କରୁଥିଲୁ, ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଅପରାହ୍ନ 1:30 ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଅତିଥିମାନେ 2ଟା ମଧ୍ୟରେ ଆସିକି ପହଞ୍ଚିବେ ବାଲିଯାତ୍ରା ପଡ଼ିଆରେ, ଯୋଉଥିରେ କି ମୁଖ୍ୟ ଅତିଥି ଅଛନ୍ତି ଜେପି ନଡ୍ଡା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 3 କେନ୍ଦ୍ରମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସାଂସଦ ଏବଂ ବିଧାୟକ ମାନେ ମଧ୍ୟ ଯୋଗ ଦେଉଛନ୍ତି। ବଡ କଥା ରହୁଛି, ଆଜି ଯୋଉ ତିନୋଟି ଯୋଜନାର ଶୁଭାରମ୍ଭ ହେବ, ବହୁ ପ୍ରତୀକ୍ଷିତ ଥିଲା ଏବଂ ଏଇ ଯୋଜନାକୁ ନେଇକି ବିଜେପି ମୁଦ୍ଦା କରିଥିଲା ଏବଂ ଶେଷରେ ବିଜେପି ସରକାର ଆସିଲା ପରେ এই କାର୍ଯ୍ୟକ୍ରମ ଗୁଡ଼ିକ ଧୀରେ ଧୀରେ କରିକି ଯୋଜନା ଆକାରରେ ଲାଗୁ କରାଯାଉଛି। ଗତକାଲି ପ୍ରଭାତୀ ପରିଡ଼ା ମଧ୍ୟ ଆସିଥିଲେ କ୍ଷେତ୍ର ପରିଦର୍ଶନ କରିବା ପାଇଁ। ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଏଇ ଯୋଜନା ପାଇଁ ସେ ବହୁତ ସଂଘର୍ଷ କରିବାକୁ ପଡିଛି। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ତତ୍କାଳୀନ ରାଜ୍ୟ ସରକାର ଉପରେ ଚାପ ପ୍ରୟୋଗ କରିଥିଲେ, କିନ୍ତୁ କୌଣସି କଥା ଶୁଣି ନଥିଲେ ପୂର୍ବତନ ସରକାର ଏବଂ ଶେଷରେ ବିଜେପି କ୍ଷମତାକୁ ଆସିବା ପରେ ଲଢି କରିକି ଏଇ ସୁବିଧା ସୁଯୋଗ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ ଆଗଭର ହୋଇଛି। ପୂର୍ବରୁ କେବଳ 900ଟି ହସ୍ପିଟାଲରେ ଦେଶର ଏଇ ସୁବିଧା, ବିଏସକେୱାଇ ସୁବିଧା ଉପଲବ୍ଧ ଥିଲା, କିନ୍ତୁ ଏବେ 29,000 ହସ୍ପିଟାଲରେ ସୁବିଧା ଉପଲବ୍ଧ ଅଛି। ତେଣୁ ଲୋକମାନେ ଏହାର ଫାଇଦା ଉଠାଇବେ। ଅପେକ୍ଷା ରହିଛି ଆଜି 2ଟା ବେଳକୁ, ଯେତେବେଳେ କି ଫିଜିକାଲ କାର୍ଡ ମଧ୍ୟ କିଛି ଲୋକଙ୍କୁ ଦିଆଯିବ। ଯାହା ଅନୁମାନ କରାଯାଉଛି, ପାଖାପାଖି 20ରୁ 25 ଜଣ ଲୋକଙ୍କୁ ଫିଜିକାଲ କାର୍ଡ ମଧ୍ୟ ଆଜି ପ୍ରଦାନ କରିବେ ନିଜେ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏ କାର୍ଡ ପାଇବା ପରେ ଆସନ୍ତା କାଲିଠାରୁ ହିଁ ସେବା ଆରମ୍ଭ ହୋଇଯିବ। ସମସ୍ତ ସେବା କ୍ୟାସଲେସ୍ ହବ ଏବଂ ବିନା କୌଣସି, ଯଦି କୌଣସି ହିତାଧିକାରୀକୁ କାର୍ଡ ବି ମିଳିନାହିଁ, କାର୍ଡ ତ ମିଳିବା ସମୟ ଲାଗିବ, ପାଖାପାଖି 3 ମାସର ଗୋଟେ ଗ୍ୟାପ୍ ପିରିୟଡ ରଖାଯାଇଛି। କିନ୍ତୁ ଆସନ୍ତାକାଲି ଠାରୁ ଯେକୌଣସି ବ୍ୟକ୍ତି ଚାହିଁବ ତାର ଆଧାର କାର୍ଡ ନେଇକି ହସ୍ପିଟାଲରେ ପହଞ୍ଚିବ ଏବଂ ସେ ଆଧାର କାର୍ଡକୁ ଆଧାର କରିକି ତା ଚିକିତ୍ସା ଆରମ୍ଭ ହେଇଯିବ। କୌଣସି ହସ୍ପିଟାଲ ମନା କରିପାରିବେ ନାହିଁ। ତେଣୁ ଏଇଭଳି ଭାବେ ବ୍ୟବସ୍ଥା କିଛି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଏ ବାବଦରେ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, କଟକରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି କଟକରେ ଏକ କାର୍ଯ୍ୟକ୍ରମରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ବଣ୍ଟାଯିବ ହିତାଧିକାରୀମାନଙ୍କୁ। ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ।